ପୁଲିସ ସାଇ ପରୀକ୍ଷା ସ୍କାମ୍। ଆଜିଠୁ 2 ଦିନିଆ ରିମାଣ୍ଡରେ ଗଲା ବିହାରରୁ ଗିରଫ ଅଭିଯୁକ୍ତ ନୀତିଶ। ଭୁବନେଶ୍ୱର କୋର୍ଟରେ ହାଜର କରିଥିଲା ସିବିଆଇ। କାଲିଠୁ ଆଉ ଚାରି ଅଭିଯୁକ୍ତ ମୁନ୍ନା, ଶ୍ରୀକାନ୍ତ, ଅଭିମନ୍ୟୁ ଓ ପ୍ରିୟଦର୍ଶିନୀଙ୍କୁ 2 ଦିନିଆ ରିମାଣ୍ଡରେ ନେବ ସିବିଆଇ। କଂଗ୍ରେସରେ ବରିଷ୍ଠ ନେତା ମହମ୍ମଦ ମୁକିମଙ୍କ ଖୋଲା ବିଦ୍ରୋହ। ଭକ୍ତଙ୍କ ନେତୃତ୍ୱକୁ ପ୍ରଶ୍ନ ଉଠାଇ ସୋନିଆଙ୍କୁ ଚିଠି ଲେଖି ଝାଡ଼ିଲେ ଅସନ୍ତୋଷ। ଲେଖିଲେ, ତିନିଥର ନିର୍ବାଚନ ହାରିଥିବା ଭକ୍ତଙ୍କୁ ମିଳିଛି ନେତୃତ୍ୱ, ତାଙ୍କର ବ୍ୟକ୍ତିଗତ ବିଚାରଧାରା ଆମଠାରୁ ପୁରା ଅଲଗା। ସନ୍ଧାନୀ କୁକୁର ଜ୍ୟାକ୍ସନ ଧରାଇଦେଲା ଚୋରା ଗଞ୍ଜେଇ। ଟ୍ରେନ୍ ଯୋଗେ ଚୋରା ଚାଲାଣ ବେଳେ ଦୁଇଟି ପାର୍ସଲରୁ ବାହାରିଲା ପୁଳା ପୁଳା ଗଞ୍ଜେଇ। ଦୁଇ ଅଭିଯୁକ୍ତ ଗିରଫ। ଭୁବନେଶ୍ୱରରୁ ଝାନ୍ସୀ ଚାଲାଣ ବେଳେ ଜବତ। ପ୍ରିନ୍ସିପାଲଙ୍କ ପ୍ରେମ ନିଶା। ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରି ଖୋର୍ଦ୍ଧା ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଦୀପ୍ତ ଦାସ ଗିରଫ। ଅଶ୍ଳୀଳ ବାର୍ତ୍ତା ଓ ଭଏସ୍ ମେସେଜ ଅଧ୍ୟକ୍ଷ ପଠାଉଥିବା ନେଇ ବୋଲଗଡ଼ ଥାନାରେ ଏତଲା। ମହାନଦୀ ଜଳ ବିବାଦ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ କମିଟି ଗଠନ। ରହିବେ 7 ଜଣ ସଦସ୍ୟ। ମହାନଦୀ ଜଳ ବିଷୟର ଜଟିଳତା ଓ ଭାବପ୍ରବଣତାକୁ ଗୁରୁତ୍ୱ ଦେବ କମିଟି। ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ କରିବ ପରୀକ୍ଷା। ସୁରତରେ ଭୟଙ୍କର ଅଗ୍ନିକାଣ୍ଡ। ଟେକ୍ସଟାଇଲ ମାର୍କେଟରେ ଲାଗିଲା ନିଆଁ। 7 ଘଣ୍ଟା ପରେ ଆୟତ୍ତ ହୋଇପାରିନି ନିଆଁ। ନିଆଁ ଲିଭାଇବାକୁ 15ରୁ ଅଧିକ ଦମକଳ ନିୟୋଜିତ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ୟୁନେସ୍କୋ ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ପାଇଲା ଦୀପାବଳି। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀପାବଳି ଆମ ସଂସ୍କୃତି ଏବଂ ନୀତି ସହିତ ଘନିଷ୍ଠ ଭାବରେ ଜଡ଼ିତ ବୋଲି ପୋଷ୍ଟରେ ଉଲ୍ଲେଖ। ବାରବାଟୀରେ ଦକ୍ଷିଣ ଆଫ୍ରିକାକୁ ହରାଇବା ପରେ ଏବେ ଚଣ୍ଡିଗଡ଼ ଅଭିମୁଖେ ଟିମ୍ ଇଣ୍ଡିଆ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ହୋଟେଲରୁ ବାହାରି ଏୟାରପୋର୍ଟ ଗଲେ ଉଭୟ ଟିମ୍ର ଖେଳାଳି। ଆସନ୍ତାକାଲି ଚଣ୍ଡିଗଡ଼ରେ ଦୁଇ ଦଳ ମଧ୍ୟରେ ମୁକାବିଲା।